ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଯଦି ଆପଣ ଭିଡ଼ିଓଟିକୁ ନୂଆ କରି ଦେଖୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ କରି ଜଣାଇବେ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ନଭେମ୍ବରରୁ ଧାନ କିଣିବେ ସରକାର। ରାଜ୍ୟରେ ନଭେମ୍ବରରୁ ଆରମ୍ଭ ହେବ ଧାନ କିଣା। ପହିଲାରୁ ଧାନ କିଣା ଆରମ୍ଭ କରିବେ ମୋହନ ସରକାର। ପହିଲାରେ ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ 100 ଟଙ୍କା ଲେଖାଏଁ ବୋନସ୍ ଦେବାକୁ ଘୋଷଣା କରିଥିଲେ, ହେଲେ ଦେଇନଥିଲେ। କିନ୍ତୁ ମୋହନ ସରକାର ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣା ଆରମ୍ଭ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମୋଦିଙ୍କ ବଡ଼ ଭେଟି। ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆଉ ଏକ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଜନମତ ଯୋଜନାରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 147 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା, ବାଲିଗୁଡ଼ା, ମାଲକାନଗିରି, ଗୁଣୁପୁର, ସୁନ୍ଦରଗଡ଼ର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ ରାସ୍ତା ନିର୍ମାଣ କରିବେ। ଏହା ସହିତ ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ାଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୃଷ୍ଟି, ପାଣିପାଗ ଅନୁକୂଳ, 4ରୁ ରାଜ୍ୟରେ ବଢ଼ିବ ବର୍ଷା। ବର୍ଷାରେ ଭିଜିପାରେ ଦୁର୍ଗାପୂଜା। ଗତ 2 ଦିନ ହେଲା ରାଜ୍ୟରେ ଚାଲିଛି ଖରା ବର୍ଷାର ଲୁଚକାଳି ଖେଳ। ପ୍ରବଳ ଖରା ସାଙ୍ଗକୁ ଆକସ୍ମିକ ହେଉଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖାଦେଇଛି। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ବିଏସ୍କେୱାଇକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା ମିଳିଛି। ସେ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଯୋଜନା ଲାଗୁ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ସରକାରଙ୍କ ସହ ଏମ୍ଓୟୁ ହେବ, ସେନେଇ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ବାକି ପରିବାର ଗୋପବନ୍ଧୁ ଯୋଜନାରେ ସୁବିଧା ପାଇବେ। ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ମିଳିବ। 70 ବର୍ଷରୁ ଅଧିକ ବୟସ୍କ ଯୋଜନାରେ ସାମିଲ ହେବେ। 27,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ପରବର୍ତ୍ତୀ ଖବର, କମିଲା ଚାଉଳ ଦର। କିଛି ଦିନ ପୂର୍ବେ ଭାରତ ସରକାର ଅଣ ବାସୁମତୀ ଚାଉଳ ରପ୍ତାନୀ ଅନୁମତି ଦେଇଥିଲେ, ଯାହାର ପ୍ରଭାବ ଏବେ ସାରା ବିଶ୍ୱର ଚାଉଳ ମୂଲ୍ୟ ଉପରେ ଅନୁଭୂତ ହେଉଛି। ସୋମବାର ବୈଶ୍ୱିକ ସ୍ତରରେ ଚାଉଳ ମୂଲ୍ୟରେ ହ୍ରାସ ଦେଖାଦେଇଛି। ମନେ କରାଯାଉଛି, ଚାଉଳ ଉପରେ ଭାରତର ରପ୍ତାନୀ କଟକଣା ହଟିବା ଯୋଗୁଁ ବୈଶ୍ୱିକ ଯୋଗାଣରେ ବୃଦ୍ଧି ହେବ। ଫଳରେ ଏସିଆ ଓ ଆଫ୍ରିକୀୟ ଗରିବ ଦେଶଙ୍କୁ ସୁଲଭ ମୂଲ୍ୟରେ ଚାଉଳ ଯୋଗାଇ ଦେବାରେ ଏହା ସହାୟକ ହେବ। ଭାରତ ସରକାର ନୂଆ ଫସଲ ଅମଳ ଓ ଗୋଦାମମାନଙ୍କରେ ଅଧିକ ଚାଉଳ ଷ୍ଟକ୍ ଦୃଷ୍ଟିରୁ ରପ୍ତାନୀ କଟକଣା ହଟାଇଥିଲେ। ଏହା ପୂର୍ବରୁ ସରକାର ଉଷୁନା ଚାଉଳର ରପ୍ତାନୀ ଶୁଳ୍କ 20 ପ୍ରତିଶତରୁ ହ୍ରାସ କରି 10% କରିଦେଇଥିଲେ। ଗତବର୍ଷ ଭାରତ ସରକାର ସଫା ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବାରୁ ବିଶ୍ୱ ବଜାରରେ ଉଷୁନା ଚାଉଳର ଦର 15 ବର୍ଷର ଉଚ୍ଚତମ ସ୍ତରକୁ ପହଞ୍ଚିଥିଲା। 2022ରେ ବିଶ୍ୱ ଚାଉଳ ରପ୍ତାନୀରେ ଭାରତର ଭାଗିଦାରୀ 40 ପ୍ରତିଶତରୁ ଅଧିକ ଥିଲା। ପରବର୍ତ୍ତୀ ଖବର, ସେଭିଂ ଆକାଉଣ୍ଟରେ ସର୍ବନିମ୍ନ କେତେ ଟଙ୍କା ରହିବା ଆବଶ୍ୟକ? Saving account state bank of ଇଣ୍ଡିଆରେ ଯଦି ଅଛି, ଯାହା ଦେଶର ବଡ଼ ବ୍ୟାଙ୍କ ମଧ୍ୟରେ ଗଣାଯାଏ, ଏବଂ ଯଦି ଆପଣ ଏକ ସହରରେ ରୁହନ୍ତି, ତେବେ ଆପଣଙ୍କୁ ସର୍ବନିମ୍ନ 3000 ଟଙ୍କା ରଖିବାକୁ ପଡ଼ିବ। ଯଦି କୌଣସି କାରଣରୁ ଆପଣ ଏକ ଅର୍ଦ୍ଧ ସହରୀ କିମ୍ବା ଛୋଟ ସହରରେ ରୁହନ୍ତି, ତେବେ ଆପଣଙ୍କୁ ସର୍ବନିମ୍ନ 2000 ଟଙ୍କା ବାଲାନ୍ସ ବଜାୟ ରଖିବାକୁ ହେବ। ଯଦି ଆକାଉଣ୍ଟଟି ଗ୍ରାମ୍ୟ ବ୍ୟାଙ୍କରେ ଅଛି, ତେବେ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ 1000 ଟଙ୍କା ରଖିବାକୁ ହେବ। ଏହା ବ୍ୟତୀତ ପିଏନ୍ବିରେ ସହରାଞ୍ଚଳ, ଅର୍ଦ୍ଧ ସହରୀ ଏବଂ ମେଟ୍ରୋ ଅଞ୍ଚଳରେ ବ୍ୟାଙ୍କର ସଞ୍ଚୟ ଆକାଉଣ୍ଟଧାରୀମାନେ ସର୍ବନିମ୍ନ 2000 ଟଙ୍କା ବାଲାନ୍ସ ବଜାୟ ରଖିବାକୁ ବାଧ୍ୟ। ଗ୍ରାମାଞ୍ଚଳରେ ପିଏନ୍ବି ଗ୍ରାହକଙ୍କ ଏକ ସଞ୍ଚୟ ଆକାଉଣ୍ଟ ଥିବା ମାସିକ ହାରାହାରି ବାଲାନ୍ସ 1000 ଟଙ୍କା ବଜାୟ ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର, କେବେ ମିଳିବ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି? ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିବେ ସରକାର। ବାରିପଦାରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 9 ତାରିଖ ଅର୍ଥାତ୍ ଦଶହରାରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏହା ନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅକ୍ଟୋବର 7 ଯାଏଁ ପଞ୍ଜୀକରଣ କରିଥିଲେ ମିଳିବ ଅର୍ଥ। ପରବର୍ତ୍ତୀ ଖବର, 2050 ସୁଦ୍ଧା ବଦଳିବ ମହାଶକ୍ତି। ଟୋନି ବ୍ଲେୟାର କହିଛନ୍ତି ଯେ 2050 ସୁଦ୍ଧା କେବଳ ତିନୋଟି ମହାଶକ୍ତି ରହିବ: ଚୀନ, ଆମେରିକା ଏବଂ ସମ୍ଭବତଃ ଭାରତ। ସମଗ୍ର ବିଶ୍ୱକୁ ଏହି ତିନି ଦେଶ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି, କାରଣ ଏହି ତିନି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ଟୋନି ବ୍ଲେୟାର ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବିଶ୍ୱ ଅର୍ଥନୈତିକ ଫୋରମ ମଧ୍ୟ ଆକଳନ କରିଛି ଯେ ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିର ପରିଣତ ହେବ। ଏଥିରେ କେବଳ ଆମେରିକା ଓ ଚୀନ ଆଗରେ ରହିବେ। ପରବର୍ତ୍ତୀ ଖବର, ବ୍ଲାକଲିଷ୍ଟ ସଂସ୍ଥାକୁ ଦିଆଯାଇଛି ଆର୍ଆଇ ଅମିନ ପରୀକ୍ଷା ଦାୟିତ୍ୱ।
ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ମଧ୍ୟରେ ବଡ଼ ବୟାନ ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ବ୍ଲାକଲିଷ୍ଟ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା କଥା ନୁହେଁ। ଏହା ପୂର୍ବ ସରକାରରୁ ରହିଆସିଛି। ଆମେ ଏହି ବିଷୟ ଦେଖିଛୁ, ତର୍ଜମା କରିଛୁ। ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ନାହିଁ। ପିଲାମାନେ ଆଶ୍ୱସ୍ତ ରୁହନ୍ତୁ, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ତେବେ ରାଜ୍ୟରେ ସରକାରୀ ଚାକିରି କରାଇଦେବାକୁ ଅନେକ ଦଲାଲ ମାତିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଏକ ସାଇବର କ୍ୟାଫେରେ ଗ୍ରୁପ୍ ସି ଚାକିରି ପରୀକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ସାଇ ପ୍ରତିମାକୁ ନେଇ ବିବାଦ। ବାରାଣସୀରେ ସାଇବାବାଙ୍କୁ ନେଇ ବିବାଦ ଘନେଇବାରେ ଲାଗିଛି। କେନ୍ଦ୍ରୀୟ ବ୍ରାହ୍ମଣ ସଭାର ବିରୋଧ ପରେ କାଶୀର ମନ୍ଦିରଗୁଡ଼ିକରୁ ସାଇବାବାଙ୍କ ପ୍ରତିମାଗୁଡ଼ିକୁ ହଟାଇ ଦିଆଯାଉଛି। ଏବେ ସୁଦ୍ଧା କାଶୀର 14ଟି ମନ୍ଦିରରୁ ସାଇ ମୂର୍ତ୍ତିକୁ ହଟେଇ ନିଆଯାଉଛି। ସେପଟେ କିଛି ଲୋକ ବ୍ରାହ୍ମଣ ସଭାର ଏହି ନିଷ୍ପତ୍ତିର ବିରୋଧ ମଧ୍ୟ କରୁଛନ୍ତି ଏବଂ କାଶୀର ମନ୍ଦିରଗୁଡ଼ିକରୁ ପ୍ରତିମା ହଟାଯିବାକୁ ନେଇ ଉତ୍ତେଜନାର ବାତାବରଣ ସୃଷ୍ଟି ହୋଇଛି। ଉଲ୍ଲେଖନୀୟ ଯେ ସାଇବାବାଙ୍କ ପୂଜାକୁ ସେମାନେ ପ୍ରେତ ପୂଜା ଦର୍ଶାଇ ଏହାକୁ ସନାତନ ବିରୋଧୀ ବୋଲି କହୁଛନ୍ତି। ଏଥିପାଇଁ ବାରାଣସୀରେ ବ୍ରାହ୍ମଣ ସଭାର ଲୋକ ମୂର୍ତ୍ତିଗୁଡ଼ିକୁ ହଟେଇ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ଖବର ସହିତ।